ନାଁ ହେଉଛି ରୋଜାଲିନ ବେହେରା। ମୁଁ ହେଉଛି ନୋଡ଼ାଲ ଉଦ୍ୟୋଗ ମିତ୍ର ଅଛି କଣ୍ଟାପଡ଼ା, ନିଆଳି ଆଉ ବାରଙ୍ଗ ବ୍ଲକ ପାଇଁ, କଟକ ଜିଲ୍ଲା ଓର୍ମାସ ଓଡ଼ିଶା ଜୀବିକା ମିଶନ ତରଫରୁ। ଏଥିସହିତ ମୋର ଗୋଟେ ଅର୍ଗାନାଇଜେସନ୍ ଅଛି, ରୋଜା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାର ଅଛି ମୁଁ ସେକ୍ରେଟାରୀ ଅଛି। ଏବଂ ଆମର ମୁଖ୍ୟ ଯେଉଁ ଆକ୍ଟିଭିଟିଜ୍ ହେଉଛି ଏଇ ଓମେନ୍ ଏମ୍ପାୱାରମେଣ୍ଟ କରିବା।
ଆଜି ଯେଉଁ ଏଠି ଗେଲପୁରରେ ଆମର ଯେଉଁ ମିଟିଂଟି କରାଯାଇଥିଲା, ତାର ଆଭିମୁଖ୍ୟ କ'ଣ ଥିଲା?
ଆଜି ହେଉଛି, ଦେଖନ୍ତୁ, ଏଇ ଗେଲପୁରରେ ଯେଉଁ ଅଛି ମା ଅନ୍ନପୂର୍ଣ୍ଣା ଭେଜିଟେବୁଲ୍ ପ୍ରଡ୍ୟୁସର ଗ୍ରୁପ୍, ଏଇ ପ୍ରଡ୍ୟୁସର ଗ୍ରୁପ୍ କିଭଳି ଭାବରେ ଫର୍ମେସନ୍ କରାଗଲା, ତାର ରେକର୍ଡ଼ କେବେ ଯେଉଁ ମେଣ୍ଟେନ୍ କେମିତି କରାଯାଇଛି, ସେମାନଙ୍କର ଯେଉଁ ପ୍ରଡ଼କ୍ସନ୍ କେମିତି ହେଉଛି, ମାର୍କେଟିଂ କେମିତି ହେଉଛି, ମୋଟାମୋଟି କହିବାକୁ ଗଲେ ସେଭଳି ସେମାନେ କେତେ ସଫଳ ହେଇଛନ୍ତି। ଏବଂ ସିଏ ଯେଉଁ ଅନ୍ନପୂର୍ଣ୍ଣା ଭେଜିଟେବୁଲ୍ ପ୍ରଡ୍ୟୁସର ଗ୍ରୁପ୍ ଆଜି କଟକ ଜିଲ୍ଲାର ଗୋଟେ ଅଗ୍ରଣୀ ଉତ୍ପାଦକ ଗୋଷ୍ଠୀ ଭାବରେ ପରିଚିତ ହେଇଛି ଓର୍ମାସ ତରଫରୁ। ଏବଂ ଓର୍ମାସ ତରଫରୁ ମଧ୍ୟ ଯେଉଁ ଗଲା ଅଗଷ୍ଟ 15 ତାରିଖରେ ସମ୍ବର୍ଦ୍ଧିତ ହେଇଛି, ବାରବାଟୀ ଷ୍ଟାଡ଼ିୟମରେ ସମ୍ବର୍ଦ୍ଧିତ ହେଇଛି। ଯେତେବେଳେ ରୋଜା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇ ଗେଲପୁର ଯେଉଁ ଗାଁର ମା ଅନ୍ନପୂର୍ଣ୍ଣା ଭେଜିଟେବୁଲ୍ ପ୍ରଡ୍ୟୁସର ଗ୍ରୁପ୍ ଗଠନ କଲେ, ସେ ତାପରେ ପରେ ଆମର ବ୍ଲକ ପ୍ରଶାସନଙ୍କ ତରଫରୁ ଏବଂ ଯେଉଁ ଆମର ଓର୍ମାସ ତରଫରୁ କଟକ ଓର୍ମାସ ତରଫରୁ 2,04,000 ଇନଷ୍ଟିଚ୍ୟୁସନାଲ ବିଲ୍ଡିଂ ତାଙ୍କୁ ଦିଆଗଲା। ଏଇ ଇନଷ୍ଟିଚ୍ୟୁସନାଲ ଆଇବି ଫଣ୍ଡରେ ସେମାନେ ତାଙ୍କର ମେସିନାରୀ ଇକ୍ୱିପମେଣ୍ଟ କିଣିଲେ ଏବଂ ବାହାରୁ ଯେଉଁ ମେସିନାରୀ ଇକ୍ୱିପମେଣ୍ଟ ଆଣୁଥିଲେ, ତାଙ୍କର ଘରର ପଇସା ବାହାରକୁ ଯାଉଥିଲା, ସେଇଟା ମଧ୍ୟ ସେମାନଙ୍କର ଘରେ ରହିଗଲା। ଏବଂ ମାଆ ମାନେ ନିଜେ ଚାଷ କରିକି, ମାନେ ମେସିନାରୀ ଯନ୍ତ୍ରପାତି ଧରି ନିଜେ ଯେଉଁ ଜମିରେ ଚାଷ କରିକି ଫସଲ ଅମଳ କରୁଛନ୍ତି। ତାଙ୍କର ଘରର ମେମ୍ବରମାନେ ଅନ୍ୟ ମେମ୍ବରମାନଙ୍କ ସହିତ ବାହାରେ ମାର୍କେଟିଂ କରୁଛନ୍ତି। ଫସଲର ଯେଉଁ ମାନେ ପନିପରିବା ତୋଳିବା ପାଇଁ ମଧ୍ୟ ଆମର କଣ୍ଟାପଡ଼ା ବ୍ଲକର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆମର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ସାର୍ଙ୍କ ସହାୟତାରେ ଟ୍ରେ ଗୁଡ଼ାକ ମଧ୍ୟ ମିଳିଛି। ସେସବୁ ନେଇକି ଏମାନେ ଆଗକୁ ବଢ଼ୁଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମର ଆଭିମୁଖ୍ୟ ରହିଛି, କଟକ ଜିଲ୍ଲା ଓର୍ମାସକୁ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ ଆଲୋଚନା ଜଷ୍ଟ କରୁଥିଲୁ, କିନ୍ତୁ ଆମର ଯେ ଜଏଣ୍ଟ ସିଓ ବା ଟିପିଏମ୍ ଅଛନ୍ତି ଶ୍ରୀଯୁକ୍ତ ବିପିନ ବିହାରୀ ରାଉତ, ସେ ଇମିଡ଼ିଏଟ୍ ମୋର ପ୍ରସ୍ତାବକୁ ମାନେ ଯେଉଁ ଆପ୍ରୁଭ୍ କଲେ ଯେ ଆମେ ଅନ୍ତତଃ ବାହାରକୁ ନଗଲେ ନାହିଁ, ଇଣ୍ଟର ପିଜି ଏକ୍ସପୋଜର ଭିଜିଟ୍ ଗୋଟିଏ ପ୍ରୋଗ୍ରାମ୍ ରଖିବା, ଯେ ଆମ କଟକ ଜିଲ୍ଲାର ଯେତେ ପ୍ରଡ୍ୟୁସର ଗ୍ରୁପ୍ ଅଛି ଏବଂ ଟ୍ରେଡ୍ ୱାଇଜ୍, ପ୍ରଡ଼କ୍ଟ ୱାଇଜ୍ ଯିଏ ଯେଉଁ ପ୍ରଡ଼କ୍ଟ କରୁଛି, ସିଏ ତା'ର ଅଲଗା ଗ୍ରୁପ୍, ସେଇ ପ୍ରଡ଼କ୍ଟର ଅଲଗା ଗ୍ରୁପକୁ ଯେଉଁମାନେ ଆଚିଭମେଣ୍ଟ କରିଛନ୍ତି ସେମାନଙ୍କୁ ଯାଇକି ଏକ୍ସପୋଜ୍ କରିବେ, ଦେଖିବେ। ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ସେମାନେ ଦେଖିବେ କ'ଣ କ'ଣ କରୁଛନ୍ତି, କିଭଳି ଭାବରେ ମେଣ୍ଟେନ୍ କରୁଛନ୍ତି, କିଭଳି ଭାବରେ ସ୍ୱଚ୍ଛତା ରଖିଛନ୍ତି, ନିଜ ନିଜ ଭିତରେ କିଭଳି ଭାବରେ ଏକତା ରହିଛି, ଯାହାଫଳରେ କି ଯେଉଁ ଗ୍ରୁପ୍ ଆସିଥିବେ ସେମାନେ ମଧ୍ୟ ଇନ୍ସପାୟାର୍ଡ଼ ହେବେ। ତ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଉଛି ଗୋଟିଏ ଗ୍ରୁପକୁ ଦେଖିକି, ଗୋଟିଏ ଜାଗାର ମାଆମାନଙ୍କୁ ଦେଖିକି ଅନ୍ୟ ଅନ୍ୟ ମାଆମାନେ ପ୍ରେରିତ ହେବେ ଆଉ ମୋଟାମୋଟି କହିବାକୁ ଗଲେ ସେମାନେ ସ୍ୱାବଲମ୍ବୀ ହେଇ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବେ। ଏଇଟା ହିଁ ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ।
ନମସ୍କାର, ମୁଁ ପପ୍ରିୟା ପ୍ରିୟଦର୍ଶିନୀ, ସହକାରୀ କୃଷି ଅଧିକାରୀ, କଣ୍ଟାପଡ଼ା। ଆଜି ଆମର ମା ଅନ୍ନପୂର୍ଣ୍ଣା ଭେଜିଟେବୁଲ୍ ପ୍ରଡ୍ୟୁସର ଗ୍ରୁପ୍ ଏବଂ ଆମର ରୋଜା ଫାଉଣ୍ଡେସନ ଗ୍ରୁପ୍ ତରଫରୁ ଆମକୁ ଏଠି ଡାକିଥିଲେ ମିଟିଂକୁ। ପ୍ରଥମେ ଆମର ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ କିଛି ମାନେ ଆମର କ'ଣ ସ୍କୋପ୍ ରହିଛି ଡିପାର୍ଟମେଣ୍ଟ ତରଫରୁ ତାକୁ ଜଣାଇଥିଲେ ଏବଂ ମୁଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯାହା ସବୁ ସ୍କିମ୍ ଚାଲୁଛି ଏବଂ ଆଗାମୀ ଦିନରେ ବି ଆମର ରବିରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ସେ ବିଷୟରେ, ଚାଷୀମାନଙ୍କୁ କେମିତି ଆମେ ସୂର୍ଯ୍ୟମୁଖୀ କରିବା, ଆମେ ସୁଇଟ୍ କର୍ନ କରିବା, ମେଜ୍ କରିବା ଏବଂ ବେବିକର୍ନ କରିବା, କେମିତି ଆମେ କମର୍ସିଆଲ କ୍ରପ୍ ଆଡ଼କୁ ବେଶୀ ଆଗେଇ ନେବା, ସେ ବିଷୟରେ ତାଙ୍କୁ ଧାରଣା ଦେଇଥିଲି। ତା ଛଡ଼ା ଏଇ ଅଞ୍ଚଳର ମୁଖ୍ୟ ସମସ୍ୟା ଥିଲା ପାଣିର ଏବଂ ପମ୍ପ ସେଟ୍ କେମିତି ଆମେ ରିହାତି ଭାବରେ ମିଳିବ କିମ୍ବା ଆମେ ଅଗଭୀର ନଳକୂପ ସେଚନ ଆମେ କେମିତି କରିକି ସୁବିଧା ପାଇପାରିବା, ସେ ବିଷୟରେ ମୁଁ ଆମର ମହିଳା ଚାଷୀମାନଙ୍କୁ କିଛି ଧାରଣା ଦେଇଥିଲି। ଏବଂ ବହୁତ ଖୁସି ଲାଗୁଛି, ଯାହା ହଉ ମହିଳାମାନେ ନିଜ ଘର ଭିତରେ ବାନ୍ଧି ନ ରହିକି କେମିତି ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏହା ନିହାତି ଭାବରେ ଗୋଟେ ଜ୍ୱଳନ୍ତ ଉଦାହରଣ ଆମ ଅଞ୍ଚଳବାସୀଙ୍କ ପାଇଁକା ହେବ।
ମୋ ନାଁ ଗୋପୀନାଥ କର। ମୁଁ କଣ୍ଟାପଡ଼ା ହର୍ଟିକଲଚର ଅଫିସର ହିସାବରେ କାମ କରେ। ମୁଁ ଆଜି ଏଠି ଆସିଥିଲି, ଆମର ଯେଉଁ ଅନ୍ନପୂର୍ଣ୍ଣା ଭେଜିଟେବୁଲ୍ ଗ୍ରୁପ୍ର ମିଟିଂ ଥିଲା, ଏଠିକି କଟକ ସଦରର କମରପଦାର ରୟାଲ ଭେଜିଟେବୁଲ୍ ପ୍ରଡ୍ୟୁସର ଗ୍ରୁପ୍ ଭିଜିଟ୍ରେ ଆସିଥିଲେ। ଏଠିକାର ଗ୍ରୁପ୍ର ସକ୍ସେସ୍ ଦେଖିକି ସେମାନେ ଏଠିକି ଭିଜିଟ୍ କରିଥିଲେ। ଏଠାକାର କେମିତି କରୁଛନ୍ତି କାର୍ଯ୍ୟପ୍ରଣାଳୀ, ଏମାନଙ୍କର ରେକର୍ଡ଼ ମେଣ୍ଟେନ୍, ଏଇସବୁ ଜିନିଷ ବିଷୟରେ ସେମାନେ ଶିଖିବା ପାଇଁ, ଦେଖିବା ପାଇଁ ଏଠିକି ଆସିଥିଲେ ଏବଂ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି। ମୋତେ ଆଜି ଅନ୍ନପୂର୍ଣ୍ଣା ଭେଜିଟେବୁଲ୍ ଗ୍ରୁପ୍ ତରଫରୁ ଏବଂ ରୋଜା ଏନଜିଓ ତରଫରୁ ଏଠିକି ଡାକିଥିଲେ ଏମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ମୁଁ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପରେ ବହୁତ ଖୁସି ଲାଗିଲା। ଯାହା ହଉ, ସେମାନେ ବର୍ଷା ସତ୍ତ୍ୱେ ଏମିତି ଏତେ ଆଗ୍ରହ ଦେଖେଇ ସେମାନେ ଆସିଛନ୍ତି ଏବଂ ଆସିକି ବହୁତ ଆଗ୍ରହର ସହିତ ଜିନିଷ ସବୁ ଶୁଣୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ଏବଂ ମୁଁ ତାଙ୍କୁ ଆମର ହର୍ଟିକଲଚର ତରଫରୁ ଯେଉଁ ଯେଉଁ ସୁବିଧା ଅଛି ଡିପାର୍ଟମେଣ୍ଟର, କେଉଁ କେଉଁ ଜିନିଷ ସେମାନେ କଲେ ଆଉ ବେଟର୍ ହେଇପାରିବ, ଆଉ ଅଧିକା ମାନେ ସଷ୍ଟେନେବଲ୍ ଇନକମ୍ କରିପାରିବେ, ସେ ବିଷୟରେ ତାଙ୍କୁ ସବୁ ସ୍କିମ୍ ବିଷୟରେ ଅବଗତ କରେଇଲି। ଏବଂ ତାଙ୍କୁ ଆମର ଯେଉଁ ଅନ୍ନପୂର୍ଣ୍ଣା ଗ୍ରୁପ୍ ତରଫ ଯେଉଁ ପାଇଛନ୍ତି ସୁବିଧା, ସେ ବିଷୟରେ ମଧ୍ୟ ଆମେ ତାଙ୍କୁ ଜଣେଇଲୁ। ଅନ୍ନପୂର୍ଣ୍ଣା ଗ୍ରୁପ୍ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ଦୁଇଟା ପାୱାର ୱିଡର ପାଇଛନ୍ତି ସବସିଡାଇଜ୍ ରେଟ୍ରେ, 40ଟା ପ୍ଲାଷ୍ଟିକ୍ କ୍ରେଟ୍ ସେମାନଙ୍କୁ ଯୋଗାଇ ଦିଆଯାଇଛି, ତାଙ୍କର ପନିପରିବା ତୋଳିବା ପାଇଁ ଏବଂ ବୋହିବା ପାଇଁ ଯୋଗାଇ ଦିଆଯାଇଛି। ସେମାନେ ବହୁତ ଖୁସି ଅଛନ୍ତି ଏବଂ ବହୁତ ଭଲ କାମ କରୁଛନ୍ତି। ତାପରେ ଏବେ ଗୋଟେ ରିସେଣ୍ଟ ଇନଫର୍ମେସନ୍ ଆମେ ପାଇଲୁ, ଆମର ରୋଜା ମ୍ୟାଡ଼ାମ୍ କହୁଥିଲେ, ଡିଆର୍ଡିଏ ଓର୍ମାସରୁ ଗୋଟେ ଇନଫର୍ମେସନ୍ ଆସିଛି ଯେ ଭାରତ ମସଲା ସହିତ ସେମାନେ ଏଇ ଭେଜିଟେବୁଲ୍ ପ୍ରଡ୍ୟୁସର ଗ୍ରୁପକୁ ଟାଇ ଅପ୍ କରୁଛନ୍ତି, ସୋ that ଏମାନଙ୍କର ପ୍ରଡ୍ୟୁସ୍କୁ ସେମାନେ କିଣି ନେଇଯିବେ, ତାଙ୍କର ମସଲା ଇଣ୍ଡଷ୍ଟ୍ରିରେ ୟୁଜ୍ କରିବେ। ତେଣୁ ଏଇଟା ଗୋଟେ ଅପରଚ୍ୟୁନିଟି। ଅକ୍ଟୋବର 9 ତାରିଖରେ ସେ ଗୋଟେ ମିଟିଂ ଫିକ୍ସ କରିଛନ୍ତି। ତ ଏଇଟା ରିଅଲି ଗୋଟେ ଅପରଚ୍ୟୁନିଟି ଆମର ଭେଜିଟେବୁଲ୍ ଗ୍ରୁପ୍ର ମହିଳାମାନଙ୍କ ପାଇଁ। ସେମାନେ ନିଶ୍ଚିତ ଭାବରେ ଦିନକୁ ଦିନ
କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।